ଆମର ଜର୍ଣ୍ଣି ହେଇଗଲା ଷ୍ଟାର୍ଟ। ତ ହରିଶଙ୍କର ଟୁ ନରସିଂହନାଥ।
ବାହାରିଲୁ।
3 ବଜେ ବାହାରିଛନ୍ ବଡ଼ମା ମାନେ।
ବଜେ ବାହାରିଲୁ।
ଏବେ ବାହାରି ବାଜିଗଲା ନା 12 ପାଖାପାଖି, 11:30 ହେଇଗଲା ନା। ତ ଏଇଟା ସେ ହନୁମାନ ଯେନ୍ ଗନ୍ଧମାର୍ଦ୍ଦନ ପର୍ବତ ଉଠିଥିଲେ, ସେ ପର୍ବତ ଏଇଟା। କେଦାରନାଥ ଗଲା ବୋଲିଆ ଭିଉ ଆଡ଼େ ବୁଆ। ପୁରା ଚୋକ୍ ହେଇଯାଇଛି ରାସ୍ତା।
Kick bass, bass, bass.
Show hello guys, ଜୁହାର, ଜୟ ମା ସମଲେଇ। Welcome to ମୋର ସେକେଣ୍ଡ ଭ୍ଲଗ୍ ଭିଡ଼ିଓ। ତ ମୋର ଫାର୍ଷ୍ଟ ଭ୍ଲଗ୍ ଭିଡ଼ିଓରେ ଦେଖିଥିଲେ ଆମେ ଆମର୍ ଗାଁରୁ କେନ୍ତା ଯାଇଥିନୁ ହରିଶଙ୍କର। ଆଉ ଏଇ ସେକେଣ୍ଡ ଭ୍ଲଗ୍ ଭିଡ଼ିଓରେ ଦେଖିବେ ଆମେ ହରିଶଙ୍କରନୁ ଗନ୍ଧମାର୍ଦ୍ଦନ ପର୍ବତ ଉପରେ ଉପରେ, ଯେନ୍ଟାକି ହନୁମାନ ଉଠେଇକିନା ନେଇଥିଲେ ତାଙ୍କର ଆଙ୍ଠିରେ, ସେ ପର୍ବତ ଉପରେ ଉପରେ କେନ୍ତା ଗନୁ, କାଣା ଅଛେ, 20 କିଲୋମିଟରର ସଫର ହରିଶଙ୍କରରୁ ନରସିଂହନାଥ। ତ ଇ ଭିଡ଼ିଓରେ ଦେଖିବେ, ତ ଏଣ୍ଡ ତକ ଦେଖିବେ। Thank you.
ତ ଭାଇ, ଦେଖିପାରୁଥିବ, ଆମର ଜର୍ଣ୍ଣି ହେଇଗଲା ଷ୍ଟାର୍ଟ। ତ ହରିଶଙ୍କର ଟୁ ନରସିଂହନାଥ ଜଙ୍ଗଲ ଉପରେ ଉପରେ ଦେଖିପାରୁଥିବ, ଲୋକମାନେ ଆସୁଛନ୍ ନରସିଂହନାଥ ସିଆଡ଼ୁ, ଆମେ ଇଆଡ଼ୁ ଯାଉଛୁ ହରିଶଙ୍କରନୁ। ତ ଯିମା, ଚାଲ ଆଗକେ ବଢ଼ମା ଧୀରେ ଧୀରେ। ତ ହିଆଡ଼ୁ ଆସୁଛନ୍ ଲୋକ ନରସିଂହନାଥରୁ, ଆମେ ଇଆଡ଼ୁ ଯାଉଛୁ ହରିଶଙ୍କରନୁ। ମଜା ତ ଆସବା ଭାଇ, ବାକି କଷ୍ଟ ବି ଅଛେ। କେତେ ବଜେ ବାହାରିଲ ବଡ଼ମା?
3 ବଜେ ବାହାରିଲୁ।
3 ବଜେ ବାହାରିଛନ୍ ବଡ଼ମା ମାନେ।
ବଜେ ବାହାରିଲୁ।
ଏବେ ବାହାରି ବାଜିଗଲା ନା 12 ପାଖାପାଖି, 11:30 ହେଇଗଲା ନା। ବାह।
ସେ ରାତି ପାନ୍ ଆନଲା ଯେ ବି ଖାଇନି ବୋଲ।
ହଁ। ଏ ବୁଆ, ବଡ଼ା ଗୋଲ ଗୋଲା ହେ। ଆମେ ଯୋଉ ଚାଲ ଜାନି ହବା। ହର ହର ମହାଦେବ। ତ ଦେଖୁଥିବ ହାଲତ, ପୁରା ଭିଜି ଗଲୁ ନା। ହଁ। ଆରୁ ଅଛେ 15-16 କିଲୋମିଟର, ଖାଲି ଜଷ୍ଟ 2-3 କିଲୋମିଟର ଆସିଛୁ, ହାଲତ ବେଣ୍ଡ ହେଇଗଲା ନା। ଚାଲ ଯିମା, ଯେନ୍ତା ହେଲେ ବି। ହର ହର ମହାଦେବ, ଶିବ ଭଗବାନ ନେବେ ଆମକେ ଆରୁ। ଚାଲ, ତାଙ୍କର ନାନୀ ଆସିଛୁ, ସେମାନେ ନେବେ। ତ ଯିମା। ଦାଗେ ଧନ୍ୟବାଦ ହୋ ମା। ଖତରା ଲୋଡିଂ ନୁହେଁ ଯୋଉ ମା। ହଁ, ହାତୀ ବାବୁ, କାଣା କହିବ, କେନ୍ତା ଲାଗୁଛି କହ ଟିକେ। ଏକ ନମ୍ବର ତ ଝାଲ ମିତ୍ରି ଯେ ପୁରା ଥପ୍ ଥପ୍ ଥିପୁଛି। ପୁରା ଭିଜି ଗଲା ନା ଟି ସାର୍ଟ ମାନେ ଦେଖ, ପୁରା ଟି ସାର୍ଟ ଭିଜି ଗଲା ନା। ଆସିଲ ଏଇଟା ହରିଶଙ୍କର ଆସିଛ? ହଁ, ବାह, ଚାଲ ଚାଲ, ଆରାମସେ ଚାଲ। ଆମର ବ୍ୟାଣ୍ଡ ବାଜୁଛି ଭାଇ, ବୋଲେ ବଡ଼ ମା ବୁଢ଼ା ବୁଢ଼ୀ ମାନେ କେନ୍ତା ଚଢୁଛନ୍ ତମେ ଭାବି ପାରବ। ବହୁତ କଷ୍ଟ। ଭଗବାନର ଦୟାନୁ ଦେଖି ଦୂର ପଳେଇ ଆସନୁ ନା। ଆର୍ ଟିକେ ଦୂର ଅଛି ବୁଢ଼ା।
ଯିମା ହାଡ଼େ। କାଲି ତ ପହଞ୍ଚମା।
କାଲି କାଣା ଆଉ, ଆର୍ 3 ଘଣ୍ଟା ଲାଗ୍ବା, 2-3 ଘଣ୍ଟା ଲାଗ ପହଞ୍ଚି ଯିମା ଆଉ। ଆହ ଭାଇ, ତ ଆମେ ଏବେ ପୁରା ପାହାଡ଼ର ଟିପିକି ଘେଟି ଗଲୁ ନା, ପୁରା ସମାନ ଅଛି ଏବେ। ଏବେ ଟିକେ ଶାନ୍ତି ଲାଗଲା ଭାଇ, ସୁକୁନ ଲାଗଲା। ଦେଖିପାରବ ପୁରା ଭିଉ। ତ ହାତୀ ବାବୁ, ଏବେ ଟିକେ ଶାନ୍ତି ଲାଗଲା ତ?
ଏ ବୁଆ, ପୁରା ଶାନ୍ତି ଲାଗଲା ହୋ।
ସୁକୁନ ଲାଗଲା କେ? ଠିକ୍ ଅଛି, ଫିର୍ ଚାଲ ଯିମା। ପାଣିର ବହୁତ ଅସୁବିଧା ଇନେ ହେଲା। 1 ଲିଟର ପାଣିକେ 20 ଟଙ୍କା ବିକୁଛନ୍। ବେଲେ ପାଣି ଧରିକରି ଆସବାର ପଡ଼ବା, ଜରୁରୀ ହେ ପାଣି ହେଲା। ବହୁତ ଲୋକ ଆସୁଛନ୍, ଫିର୍ ବି ଯାହା ହେଲେ ଭଗବାନର ନାଁରେ ପାର ହେବାରଟେ ଆଉ। ତ ଭାଇ, ଦେଖିପାରୁଥିବ ପୁରୁଣା ଘରଟେ ଅଛେ। ଇଟା ରଜା ପରଜାମାନଙ୍କର ଟାଇମ୍ର ଘର ଏ। ତ ଏନ୍ତା କିଛି ଅଛେ ଭିଉ, ଦେଖିପାରୁଥିବ। କାଣା ହାତୀ ବାବୁ, ଇଟା ତମେ ରଜା ଶାସନ କଲା ବେଲଟା କେଁ? ଇଟା ଡଙ୍ଗର ଉପରେ କେନ୍ତା କରି ବନିଥିବା ତମେ ଭାବ। ଏନ୍ତା ଜିନିଷ ମତେ ଦେଖିଲେ ଏକା ଗୋଟେ ସକ୍ ଲାଗିଯାସି, ନିଜକେ ବିଶ୍ୱାସ କରି ନି ହୁଏ କି କେନ୍ତା କରି ବନାଲେ ଇଟା ଆଗର ଲୋକ୍। ଆମେ ଚାଲି ଆସୁଛୁ, କେନ୍ତା ମୁସ୍କିଲ ଲାଗିଯାଉଛେ, ସେମାନେ ଆସିକରି ଇନେ ଘର୍ ବନେଇ ଦେଇଛନ୍ ବୋଇଲେ ଭାବ।
ହର ହର ମହାଦେବ। ତ ଭାଇ ଦେଖିପାରୁଥିବ, ଇନେ ଭାତ ବୁଦା ଟିକେ ମିଲୁଥିଲା ଯେ ଭାତ ବି ସରିଗଲା ଲାଷ୍ଟକେ। ଏ କରବ, କିସ୍ମତ କା ଖେଲ ହେ। ଭାତ ଖାଉଛନ୍ ଲୋକମାନେ, ସରିଗଲା ପୁରା। ଦେଖିପାରୁଥିବ, ଭାତ ଗଞ୍ଜ ପୁରା ଖାଲି। ଭାତ ଦେଲ 80 ଟଙ୍କା, ଫିର୍ ବି ଖତମ। କେଁ କରାଯିବା? ଘରୁ ଯେନ୍ଟା ଆନା ହେଇଛେ ଭାଇ, ହେଟା ଖାଇଦେବାଟେ। ଚାଲିଛେ ଖାନା ପିନା। ବିସ୍କିଟ୍ ଫିସ୍କିଟ୍ କାଣା କାଣା ଖାଇଦେମା। ଭାତ ତ ନେଇ ନା, ଭାତ ଦେଲ ସରିଗଲା। ଇ ପ୍ରକାର କେନ୍ କେନ୍ ଖାଇଛ, କମେଣ୍ଟ କରବ ହେଲା। ଏନ୍ତା ପେନ୍ ନେ ପକେଇକିନା ପାର୍ଲେଜି ବିସ୍କୁଟ କେ ଖାଇବାର ମଜା ଗୁଟେ ଅଲଗା ଗୁଟା ହେଲା। ତ ମଜା ଲାଗ୍ସି, ତମେ ବି ଟ୍ରାଏ କରବ। ଦେଖୁଛ ତ କେନ୍ତା ବ୍ୟବସ୍ଥା କରାହେଇଛେ, ପାନ୍ ଅଛେ ଇ ଭିତରେ। ତ ଏଇଟା ସେ ହନୁମାନ ଯେନ୍ ଗନ୍ଧମାର୍ଦ୍ଦନ ପର୍ବତ ଉଠେଇଥିଲେ, ସେ ପର୍ବତ ଏଇଟା। ହନୁମାନ ଉଠାଲା ପର୍ବତ ନେ ଚାଲୁଛୁ। ଫିଲିଙ୍ଗସ୍ କୁଲ କୁଲ। ଶୁଙ୍ଘି ଦେଖ, ଶୁଙ୍ଘି ଦେଖ ମୁଖେ। ହଇ। ତ ଭାଇ, ଇ ଜାଗାଟା ଦେଖୁଥିବ, ଲୋକମାନେ ଏନ୍ତା କିଛି ରଖସନ୍, ଯେନ୍ଟା କି ମୋର୍ ହିସାବେ କିଛି ମନ୍ନତ ରଖିକିନା ଏକା ରଖୁଥିବେ। ଯେନ୍ତା ପଥର ରଖିଲେ ବି ଏନ୍ତା ରହିଯାଏସି, ଏନ୍ତା ପୁରା ଉପରେ ଉପରେ ମଡ଼ାବ ବେଲେ ଏନ୍ତା ରହିଯାଉଛେ ନା ହେଲା। ଯଦି ଛୋଟ ଛୋଟଟା ମଡ଼ାବ, ଟେଢ଼ା ମେଢ଼ା ରହିଲେ ବି ରହିଯାଉଛେ। ତ ଭାଇ ଦେଖୁଥିବ, କେଦାରନାଥ ଗଲା ଭଳିଆ ଭିଉ ଆଡ଼େ ବୁଆ।
କେଦାରନାଥ ବଢ଼ିଆ ଅଛି।
କେଦାରନାଥ ବି ଏତ୍କି ଡେଞ୍ଜର ନି ଥିବା, ପଡ଼ଲ ବେଲେ ସିଧା ଗାଢ଼ା ନେନା। ତ ଭାଇ, ଏଇଟା ହେଲା ସେ ଭୀମ ମୋଡ଼, ଭୀମ ମୋଡ଼। ଏଇଟା ହେଲା ସେ ଓଭର ବ୍ରିଜ ଭଳିଆ ଯେନ୍ ଅଛେ, ଉପରେ ବି ଲୋକ୍ ଚାଲୁଛନ୍, ଉପରେ ବି ଲୋକ୍ ଚାଲୁଛନ୍, ଆଉ ତଲେ ବି ଜାଗା ଅଛେ। ବୋଲେ ଏଇଟା ପୁରୁଣା ଓଭର ବ୍ରିଜ ହେଲା, ଭଗବାନ ମାନଙ୍କର ଟାଇମ୍ର ଓଭର ବ୍ରିଜ, ରାମ ଯୁଗର। ଏନେ ଖାନା ପିନା ସବୁ ମିଲୁଛେ, ତ ଯିଏ ଖାଇବାର ଲୋକ୍ ଖାଇ ପାରବା। ନରସିଂହନାଥ ଆଉ ହରିଶଙ୍କର ମଝାନେ, ପର୍ବତର ମଝାରେ ଅଛେ ଭୀମମୁଡୁ। ତ ଦେଖିପାରୁଥିବେ। ତ ଭାଇ ଦେଖିପାରୁଥିବ, ଏନେ ପଥର ଗୋଟେ ଅଛେ, ସେ ପଥରକେ ଉଠେଇକିନା ପଛଆଡ଼େ ଫିକି ହେସି ପୁରା। ତ ଭାଇ, ମୁଇଁ ବି ଭୀମ ଯେନ୍ ବାଟି ଖେଲୁଥିଲା, ସେ ବାଟିକେ ଉଠେଇ ଦେଇକରି ପଲେଇ ଆସିଲି। ତ ଦେଖିପାରୁଥିବେ, ଏଟା ହେଲା ଭୀମ ବାଟି, ଭୀମ। ତ ଭଲ୍ ଜାଗା ବି ଦେଖିପାରୁଛୁ ଆସିକରି। ତ ଲାଗି ରହ ଭିଡ଼ିଓରେ, ଆଗକେ ଯିମା। କେଦାରନାଥ ଫିଲିଙ୍ଗସ୍ ଟିକେ ଟିକେ ବି ଆସୁଛେ କି ନି ମାମୁଁ? ବାଡ଼ି ଗୋଟେ ଯେନ୍ ପ୍ରକାର ଧରି ଦେଇଛୁ କି ନି ତୁଇ? ଦେଖି, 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 ଦେଖ। ଇସ୍। ବାହ, ଆକ୍ଚୁଆଲି ମସ୍ତ ଭିଉ ଅଛେ। ସାଇଡ୍ ସାଇଡ୍ ପୁରା ୱାଟରଫଲ୍ ବହୁଛେ, ସାଇଡ୍ ନେ ଚାଲି ଯିବାଟା। ଦେଖ ଭାଇ, ଡେଞ୍ଜର ଅଛେ, ଭଲ୍ କରିଛ। କେଦାରନାଥ ଗଲା ଭଳିଆ ଲାଗୁଛେ କି? ହଁ, ତ ଭାଇ ଦେଖିପାରୁଥିବ କେନ୍ତା ଭିଡ଼, ଯିବାର ଲାଗି ରାସ୍ତା ବି ନି ନା ୟାର, ପୁରା ଚୋକ୍ ହେଇଯାଇଛି ରାସ୍ତା। ଦେଖ, ଡେଞ୍ଜର କେ ଡେଞ୍ଜର ବି ରାସ୍ତା।
ଖୁବ୍ ମୁସ୍କିଲ ଲାଗିଥିତା।
ତ ଭାଇ ଦେଖୁଥିବ, 6.5 ଘଣ୍ଟା ପରେ ନାଇଁ, 6.5 ଘଣ୍ଟା ପରେ ଭଲ୍ ରାସ୍ତା ଟିକେ ମିଲିଛେ ଜଙ୍ଗଲ ଉପରେ ଉପର।
ଗୋଡ଼ ମାନେ ତ
6.5 ଘଣ୍ଟା ଚାଲିକିନା ପୁରା ଭାଇବ୍ରେଟ୍ ହେଇଯାଉଛି ଗୋଡ଼ ମାନେ ଭାଇ। ତ ଆସ, ଭଲ୍ ଲାଗ୍ବା ତମେ ବି। ନାଇଁ ହରିଶଙ୍କରରୁ ଏବେ ପହଞ୍ଚଲୁ, ପହଞ୍ଚିକିନା ଗାଧା ଗୁଧି ଟିକେ କରିକିନା ୱାଟରଫଲ୍ରେ ଆମେ ବାହାରି ଦେଲୁ ଏବେ ନରସିଂହନାଥ ମନ୍ଦିର ଆଡ଼େ। ତ ଯିମା, ନରସିଂହନାଥର ଭ୍ୟୁ ଟିକେ ଦେଖମା ଆଉ। ତ ଭାଇ, ଏନ୍ତା କିଛି ଅଛେ ନରସିଂହନାଥର ଭ୍ୟୁ, ତ ଦେଖିପାରୁଥିବ।
ନୃସିଂହନାଥ ବି ଜବର ଭିଡ଼ ଅଛେ ନା ମାମା?
ବହୁତ ଭିଡ଼ ଅଛି ମାମା।
ତ ଭାଇ, ହାଲତ ଖରାପ ହେଇଗଲା ନା ୟାର। ସକାଳୁ ଚାଲି ଚାଲି ପୁରା ହାଲତ ବେଣ୍ଡ ହେଇଗଲା ନା।
ଗାଁ ଫାଟିଗଲା।
ସକାଳୁ କେତେ ବଜେ ଆମେ ବାହାରିଛୁ କହ?
5 ବଜେ।
ସକାଳୁ 5 ବଜେ ବାହାରିକିନା ବୁଲୁଛୁ ବୁଲୁଛୁ, ପୁରା ଗୋଡ଼ର ରେଷ୍ଟ ନିନା ପୁରା। ବାକି ଭିଡ଼ ଜବର ଅଛେ ନୃସିଂହନାଥ ବି।